ଆଜି 30/6/2023 ଟିଟିଲାଗଡ଼ ବିକାଶ ସେନା ର ସଭାପତି ଶ୍ରୀ ଅମ୍ଳାନ ଷଡ଼ଙ୍ଗୀଙ୍କ ଜନ୍ମଦିନରେ ସମସ୍ତ ଯୁବା ସଦସ୍ୟମାନେ ଜନ୍ମଦିନ ପାଳନ କରିବା ସହିତ ବିଭିନ୍ନ ପ୍ରକାର ସଚେତନତାମୂଳକ କାର୍ଯ୍ୟକ୍ରମ ସୋସିଆଲ ସର୍ଭିସରେ ବାହାରିଛନ୍ତି। ସିଧାସଳଖ ତାଙ୍କ ମୁହଁରୁ ଶୁଣିବା। ଟିଟିଲାଗଡ଼ରୁ ବିଶ୍ୱନାଥ ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ତ ଆପଣମାନେ ଶୁଣିଲେ ଯୁବ ନେତା ବିକାଶ ସେନା ର ସଭାପତି ଅମ୍ଳାନ ଷଡ଼ଙ୍ଗୀଙ୍କର ବକ୍ତବ୍ୟ। ଆଉ ଦେଖୁନ୍, ତାଙ୍କର ଜନ୍ମଦିନରେ ଯୁବପିଢ଼ି ବାହାରି କରି ସବୁ ସୋସିଆଲ ସର୍ଭିସ ମାନେ କରବାର୍ ଲାଗି ସବୁଆଡ଼େ ମାନେ ଭାଗ ହେଇକରି ଯାଉଛନ୍। ଦେଖିପାରୁଥିବେ କେତେ ଭିଡ଼ ଲାଗିଛେ।
ଆଜି ଆମେ ସବୁ ଯେନ୍ ଯୁବ ସମାଜ ଏକତ୍ରିତ ହେଇଛୁ, ତାର ଗୋଟେ ନ କାରଣ ଅଛି। ଆଜି ଆମର ଯେନ୍ ଯୁବ ନେତା ଅମ୍ଳାନ ଷଡ଼ଙ୍ଗୀ, ଯିଏକି ଆମ ଟିଟିଲାଗଡ଼ ବିକାଶ ସେନା ର ପ୍ରେସିଡେଣ୍ଟ ଅଛନ୍, ତାର ବାଦେ ଷ୍ଟୁଡେଣ୍ଟ ଆକ୍ସନ କମିଟିର ଯେନ୍ ଆଡଭାଇଜର ଅଛନ୍, ତାଙ୍କର ଲାଗି ଆଜି ତାଙ୍କର ଆଜି ବାର୍ଥଡେ ଅଛି। ତ ଆମେ ଯେନ୍ ଆମର ଯେନ୍ ଭଲ ପାଇବା ଅଛେ, ତାଙ୍କର ଲାଗି ଆମେ ୱିଶ୍ କରି ଆସିଥିଲୁ, ହେଥିଲାଗି ଆମେ ଏନେ ଏକତ୍ରିତ ଅଛୁ। ଆମେ ତ ଥ୍ରୁ ଆଉଟ୍ ଦ ସିଜନ ସବୁବେଲେ ଆମର ଜାଣା ବି ଚାଲିଥିସି, ସୋସିଆଲ ୱାର୍କ ଚାଲିଥିସି। ବାକି ଏଇ ଦିନ ଆମେ କିନି ଟିକେ ସ୍ପେଶିଆଲ ଟିକେ ଆଟେନସନ୍ ଦେସୁ ଏ ସବୁ ସୋସିଆଲ ୱାର୍କ। ଆମେ ହସ୍ପିଟାଲ, ସେବାଶ୍ରମ, ଜାଣା ବି ବୃଦ୍ଧାଶ୍ରମ ଯାଇକରି ସବୁଥିରେ ଆମେ ଜାଣା ବି ଦାନ ଦକ୍ଷିଣା ଦେବାର ଦିଆ ହେସି। ତାର ବାଦେ ଆମର ବି ଯେତେ କିନି ବ୍ଲକ କମିଟି ମାନେ ବି ଅଛି, ବ୍ଲକ ଟିମ୍ ମାନେ ଅଛି ଆମର, ସେନର ସବୁ ସେ ଟିମ୍ର ମେମ୍ବର ମାନେ ହେନେ ସେ ସବୁଥିରେ ସେ ଜାଗାରେ ବି ତାଙ୍କର ଗାଁ ହଉ କି ତାଙ୍କର ବ୍ଲକରେ ହଉ କି ଯେନେ ବି ନିଡି ଲୋକ କେ ହେଲା, ସେନେ ଯାଇକିନା ତାଙ୍କେ ତାଙ୍କର ସେ ସେବା ଏଇଟା ଦେସନ୍। ଆଉ ଏଇଟା ସବୁ ଆମର ସେ ଷ୍ଟୁଡେଣ୍ଟ ଆକ୍ସନ କମିଟି ବା ଟିଟିଲାଗଡ଼ ବିକାଶ ସେନା ଆଡ଼ୁ ସବୁ ହେଇଥିସି।
ତ ଆମର ଯେନ୍ ଯୁବ ନେତା ଯେ ଅଛନ୍, ସେ ଟିକେ ଡାକି ପାରବେ? ସେ ତାଙ୍କର ନିଜର ବକ୍ତବ୍ୟ କିଛି ଦେବେ।
ଠିକ ଅଛି, ଆମେ ମାମୁଁ ମୁଲା ମୁଲା।
ତ ଆଜି ମାନେ ଯେନ୍ ବିକାଶ ସେନା ର ଯାହା ବି ଏବେ କହିଲେ ଯେ ଆପଣଙ୍କର ବାର୍ଥଡେରେ ଯଦି ବି ସୋସିଆଲ ସର୍ଭିସ କରୁଛନ୍, ତ ଆପଣ କେତେ ଖୁସି ଅଛନ୍ ଆରୁ କେନ୍ତା ଲାଗୁଛେ ଆପଣଙ୍କ ବାର୍ଥଡେ ଆଜି?
ଆଜ୍ଞା ଦେଖୁନ୍, ଆମର ଟିଟିଲାଗଡ଼ ବିକାଶ ସେନା ଖାଲି ଆଜି ବୋଲି ନାଇଁ, ସେ ବର୍ଷକ 365 ଦିନ 24x7 ଆମେ ଟିଟିଲାଗଡ଼ ବାସୀଙ୍କ ଲାଗି ସମର୍ପିତ ଅଛୁ। ଆଜି ଯେହେତୁ ମୋ ଜନ୍ମଦିନ ଅଛେ, ଭାଇମାନେ ତାଙ୍କର ସ୍ୱେଚ୍ଛାକୃତ ଭାବରେ ଟିଟିଲାଗଡ଼ର ଯେନ୍ତାକି ହସ୍ପିଟାଲ ହେଲା, ଟିଟିଲାଗଡ଼ର କନ୍ୟାଶ୍ରମ ଅଛେ, ବୃଦ୍ଧାଶ୍ରମ ଅଛେ, ତାପରେ ଆମର ଶାନ୍ତିନଗର ବୋଲିକିନା ସେନେ ଆମର ଲେପ୍ରୋସି ପେସେଣ୍ଟ ମାନେ ଅଛନ୍। ସବୁ ଜାଗାରେ ଭାଇମାନେ ସ୍ୱେଚ୍ଛାକୃତ ଭାବରେ ଆଜି ସେମାନେ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ, ରାସନ ସାମଗ୍ରୀ ବଣ୍ଟନ କରୁଛନ୍। ଏଟାର ସାଙ୍ଗରେ ଆମର ଟିଟିଲାଗଡ଼ର ବିଭିନ୍ନ ପଞ୍ଚାୟତରେ ଆମର ଯେନ୍ ସଂଗଠନ ଅଛି ଟିଟିଲାଗଡ଼ ବିକାଶ ସେନା ର, ସେ ପଞ୍ଚାୟତ ମାନଙ୍କରେ ବି ଭାଇମାନେ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ ମାନେ କରୁଛନ୍। ଆଉ ମୁଇଁ ତ ଦେଖିକିନା ବହୁତ ଖୁସି ଲାଗୁଛେ କି ଆମର ଯୁବପିଢ଼ି ଯେନ୍ ହିସାବରେ ଆଗେଇ ଆସୁଛନ୍, ଗୋଟେ ଭଲ କାମ କରିକିନା ଜନ୍ମଦିନକେ ପାଳନ କରୁଛନ୍, ସେଟା ମୁଁ ଦେଖିକିନା ଆମର ସମସ୍ତଙ୍କୁ ବହୁତ ଆନନ୍ଦିତ ଲାଗୁଛେ।
ଆଉ ଯେନ୍ ମାନଙ୍କର ବୋଲେ ଆପଣଙ୍କ ଜନ୍ମଦିନ ଛଡ଼ା ଅଲଗା ଦିନ ମାନକେ ବି ଯେନଙ୍କ ସୁବିଧା ଅସୁବିଧା ଯେନ୍ ଥିସି ଗରିବ ଦୁଃଖୀ ଲୋକ, ସେମାନଙ୍କର ଲାଗି ବି କିଛି ଧ୍ୟାନ ଦଉଛନ୍?
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଆମ ଟିଟିଲାଗଡ଼ ବିକାଶ ସେନା